ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି Sunday, happy Teachers' Day all of you. ସମସ୍ତଙ୍କୁ ଗୁରୁ ଦିବସ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆମର ବି ଛୋଟବେଳେ ବି ବହୁତ ମାନେ ସ୍ମୃତି ରହିଛି, ଟିଚର୍ସ ଡେରେ ଆମେ ଯାଉ। ବଟ୍ ଏବେ ତ କୋଭିଡ଼ ଟାଇମ୍ ରହିଛି, ଆମେ ସେମିତି ଗିଫ୍ଟସ୍ ନେଇକି ଯାଉ, ଟିଚର୍ଙ୍କୁ ପୂଜା କରୁ, ତାଙ୍କୁ ଗିଫ୍ଟସ୍ ଦେଉ। ସେଇ ଆମକୁ ବହୁତ ଭଲ ଲାଗେ ଟିଚର୍ସ ଡେରେ। ବଟ୍ ଏବେ ତ କୋଭିଡ଼ ସକାଶେ କିଛି ନାହିଁ, ସବୁ ଘରେ ରହୁଛନ୍ତି ପିଲାମାନେ। ଆଉ ଟିଚର୍ସ ଡେ କ'ଣ ଏତେ ଜାଣିପାରୁନାହାନ୍ତି, ସେ ଅନଲାଇନ୍ରେ ଯାହା ଜାଣୁଛନ୍ତି। ବଟ୍ ଆମ ବେଳେ ବହୁତ ଆମେ ମାନେ ଟିଚର୍ସ ଡେ ବହୁତ ବଢ଼ିଆ ସେ ପାଳନ କରିଥିଲୁ। ଆପଣମାନେ ସବୁ କେମିତି, ଆପଣମାନଙ୍କ ପିଲାମାନେ ସବୁ କେମିତି ଟିଚର୍ସ ଡେ ପାଳନ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ମର୍ଣ୍ଣିଂରେ କ'ଣ ସବୁ ବ୍ରେକଫାଷ୍ଟ କରିଛନ୍ତି କହିବେ। ମୁଁ ମର୍ଣ୍ଣିଂରେ ଲେମନ୍ ଟି ପିଏ, ମାନେ ଗରମ ପାଣିରେ ଲେମ୍ବୁ ପକାଇକି ପିଏ। ତାକୁ ପିଇଲେ ଆପଣ ପେଟ ବି ସଫା ରହିବ ଆଉ ଭଲ ଲାଗେ, ମାନେ ବଡ଼ି ଫ୍ରି ଲାଗେ, ଏନର୍ଜେଟିକ୍ ଲାଗିବ। ଆଉ ତ ମର୍ଣ୍ଣିଂ ମାନେ ମର୍ଣ୍ଣିଂ ଡ୍ରିଙ୍କ ପରେ ମୁଁ ପିଏ ଯେଉଁ, ସରି, ମୁଁ ଖାଏ ବ୍ରେକଫାଷ୍ଟ ଓଟ୍ସ ଖାଏ। ଆଉ ସିମ୍ପଲ୍ ଓଟ୍ସ, କିଛି ନାହିଁ, 2 ସେକେଣ୍ଡ 2 ମିନିଟ୍ରେ ରେଡ଼ି ହେଇଯିବ ଆଉ ଇଜି ବି ଖାଇବାକୁ। ତ ଆପଣ ସେ ଓଟ୍ସ ଖାଇପାରିବେ। ଯଦି ମୋ ଓଟ୍ସ ରେସିପି ଦେଖିବେ ତ ଏଇଠି ମୁଁ ଆପଣଙ୍କୁ ଦେଖେଇବି ୟାପରେ। ତ ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି। ଆଉ ଆପଣମାନେ ସବୁ କ'ଣ ବ୍ରେକଫାଷ୍ଟ କରିଛନ୍ତି ମୋତେ କହିବେ। ଆଉ ଅବଭିୟସଲି ଆପଣମାନେ ସବୁ ଭଲ ଭଲ ଖାଇଥିବେ, ବଟ୍ ମୁଁ ଏତେ ମାନେ ଇଏ ଖାଉନି, ମାନେ ରୁଟି ଇଏ ସେ ଏବେ ଟିକେ ଖାଉନି। ମୁଁ ସେଇ ଓଟ୍ସ ଖାଏ। ଓଟ୍ସ ନହେଲେ ଏମିତି ଯେଉଁ ମାନେ ଲାଇଟ୍ ଜିନିଷ ଯେତିକ, ସେ ଓଟ୍ସ କି ବେସନ ପିଠା ଏଇଭଳିଆ ସବୁ ଖାଏ। ମାନେ ସେଥିରେ କ୍ୟାଲୋରିଜ୍ କମ୍ ଥାଏ ଆଉ ବଡ଼ି ଫ୍ୟାଟ୍ରେ ବି ଟୋଟାଲ୍ କୋଲେଷ୍ଟ୍ରଲ୍ ନଥାଏ। ସେଥିପାଇଁ ଆପଣମାନେ ବି ବ୍ରେକଫାଷ୍ଟ ଏମିତି ଫ୍ରେଣ୍ଡ ଖାଆନ୍ତୁ ଆଉ ନିଜର ୱେଟ୍କୁ ମେଣ୍ଟେନ୍ କରି ରଖନ୍ତୁ। ଆଉ ନିଜକୁ ହେଲ୍ଦି ମାନେ ଫିଟ୍ ଦେଖିଲେ ନିଜକୁ ବି ଖୁସି ଲାଗେ, ତ ସେଥିପାଇଁ। ଆଉ ଆପଣମାନଙ୍କ ବ୍ରେକଫାଷ୍ଟରେ କ'ଣ ସବୁ ଆଜି ଆଇଟମ୍ ହେଇଛି, ମୋତେ କମେଣ୍ଟରେ ନିହାତି ଜଣାଇବେ ଫ୍ରେଣ୍ଡ। ମୋର ତ ମୁଁ ରେସିପି କହିଦେଲି କ'ଣ ହେଇଛି। ତ ଦେଖିବା ଆସନ୍ତୁ ମୁଁ ସେଇଟା କେମିତି ପ୍ରିପେୟାର କରିଛି। ଓକେ ଫ୍ରେଣ୍ଡ, ବହୁତ ହି ଇଜି, ବଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି ସେଇଟା। ତ ଦେଖନ୍ତୁ ମୋର ଏଇ ଭିଡ଼ିଓରେ ଆଉ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ନିହାତି କରିବେ ଫ୍ରେଣ୍ଡ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଇନ୍ସପାୟାର କରିବ। ଗୋଟେ ବି କମେଣ୍ଟ ଦିଅନ୍ତୁ, ତ ସେଇଥିରେ ବି ମୁଁ ଜାଣିପାରିବି ମୋର କିଛି ଭୁଲ କ'ଣ ରହୁଛି। ତ ସେଥିପାଇଁ ତ ନିହାତି ଫ୍ରେଣ୍ଡ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ନିହାତି ସେୟାର କରିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ଫ୍ରେଣ୍ଡ ମୋ ଚ୍ୟାନେଲକୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡ, ତ ଆସନ୍ତୁ ଦେଖିବା।
ଦେଖନ୍ତୁ, ଏଇଟା ଆମର ଜଳଖିଆ, ଆମର ହଜବେଣ୍ଡଙ୍କର ଖାନା ଅବିକା ଦେଖିପାରୁଥିବେ। ଏଇଟା କ'ଣ? ଗୁଗୁନି, ବରା, ଇଟିଲି। ସେଠି ଡାଇଟିଂ କରୁଛନ୍ତି ତ ବେଶୀ ଖାଉନାହାନ୍ତି।
ମୋ ୱାଇଫ୍ ବି ଖାଆନ୍ତି।
ଦେଖନ୍ତୁ।
ବରା ଖାଆନ୍ତୁ ଯାଇକି।
ଆପଣ ହିଁ ଖାଆନ୍ତୁ।
ଆପଣ ବି ପେଟକୁ ଭାତ।
ନାଇଁ, ଆପଣ ଖାଆନ୍ତୁ, ମୋର ଓଟ୍ସ ହେଇକି ରେଡ଼ି ହେଇକି ଅଛି।
ଯାଅ ଗିଳନ୍ତୁ ଯାଇକି।
କେଉଁଠୁ ଆଣିଲ ଜଳଖିଆ?
ବୋଉ ଆଣିଲା।
ଓହୋ, କେମିତି ଲାଗୁଛି?
ସାଧା ସାଧା, ମଟନ୍ ଦରକାର।
ତାଙ୍କର ଡେଲି ଆଇଁଷ ଟିକେ ହେଲେ ଭଲ ହୁଅନ୍ତା ନା।
ମିସ୍ ଫଟୋ ଗେଲ କରୁଛନ୍ତି, ଯୋଉ ଚୁମା ଦଉଛି, ଗେଲ କରୁଛନ୍ତି, ଫଟୋ ଉଠା ହେଇଛି। ତାଙ୍କ ମାମା ଉଠେଇଲା ଫଟୋ।
Hi friends, good afternoon. ଆଉ ମୋର ଆଜି ଭାତ, ଡାଲି ଆଉ ଭଜା କରିଦେଇଛି। ପୋଟଳ ଆଳୁ କାଙ୍କଡ଼କୁ ମିଶେଇକି ଭଜା କରିଦେଇଛି, କାହିଁକିନା ଆଉ କିଛି ନଥିଲା, ଆଉ ସେଥିପାଇଁ ମୁଁ ସାଧା କରିଦେଇଛି। ଆଉ ଏଠି ବସିଛି, ସେଠି ଭଜା ବସେଇକି ଆସିଛି, ଏଠି ବସିଛି। ଆଉ ଏଠି ମୋ ଝିଅର ହୋମୱାର୍କ ଦେଖୁଛି। ଦେଖନ୍ତୁ, ନୂଆ ନୂଆ ପଢ଼ୁଛି ଲେଖିବା। ମାନେ ଆଜିକାଲି ପିଲାଙ୍କ ମାନେ ହେଉଛି ବେଷ୍ଟ, କହିଦିଅ ସେ ମନେ ରଖିଦେବେ ଇଜିଲି। ଆଉ କିନ୍ତୁ ଲେଖିବା ହେଲେ ବହୁତ ତାଙ୍କୁ କଷ୍ଟ ହେଉଛି। ତାପରେ ବି ଯେଉଁ କୋଭିଡ଼ ଟାଇମ୍ରେ ସ୍କୁଲ ଯେଉଁ ଯାଉନାହାନ୍ତି ନା, ତ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ, ମାନେ ମାଆମାନଙ୍କୁ ବହୁତ ପ୍ରୋବ୍ଲେମ୍, କାହିଁକିନା ସେ ପାଠଟା ଟିକେ ଧରିବା ଟିକେ କଷ୍ଟକର ହେଇଥାଏ। ତ ସେଥିପାଇଁ ଫିର୍ ବି ମୁଁ ଛାଡ଼ୁ ତ ଟ୍ୟୁସନ୍ ବି ଛାଡ଼ିବା କଥା ନୁହଁ, ବଟ୍ ଗୋଟେ ଝିଅଟା ପାଖକୁ ସେ ଯାଉଛି। ଆଜି ଟିଚର୍ସ ଡେରେ ବି ଟିଚର୍ସ ମନେଇଛି, ସେ ତା ମିସ୍ ସାଙ୍ଗରେ ବି ପିକ୍ସ ଫଟୋ ଉଠେଇଛି। ତାପରେ ମୁଁ କହିଥିଲି ମିସ୍କୁ ମୁଣ୍ଡିଆ ମାରିବୁ, ଆଉ ସେ ଗିଫ୍ଟ ବି ନେଇକି ଯାଇଛି, ଚକୋଲେଟ୍, ପେନ୍ ମିସ୍କୁ ଦେବା ପାଇଁ। ତାପରେ ଏଇଠି ସବୁ ଲେଖି ଆଇଲାଣି ଧୀରେ ଧୀରେ, ଦେଖିପାରୁଥିବେ ଆପଣ। ବି ଏ ସବୁ ଓରାଲ୍ ତାର ରାଇମ୍ସ ଫାଇମ୍ସ ହେଇଗଲାଣି। ଆପଣ ଯଦି ମୋ ଭିଡ଼ିଓସ୍ କଣ୍ଟିନ୍ୟୁ ଦେଖୁଥିବେ ତ ଦେଖିପାରୁଥିବେ, କାହିଁକିନା ସେଥିରେ ସେ କିଛିଟା ରାଇମ୍ସ ବି କହିଛି। ସେ ଏତେ ଆକ୍ୱେଣ୍ଟେଡ଼ ନଥିଲା, ବଟ୍ ମାନେ ଧୀରେ ଧୀରେ ମୁଁ ତାକୁ ଫ୍ରି କରାଉଛି, କାହିଁକିନା ଆଜିକାଲି ଯେତେ ମାନେ ଆକ୍ଟିଭ୍ ହେଇକି ଯେତେ ମାନେ ଫ୍ରି ହେବ, ସେ ସେତେ ଆକ୍ୱେଣ୍ଟେଡ଼ ରହିବ। ତ ସେ ଟିକେ ମାନେ ଏତେ ମାନେ କମ୍ଫର୍ଟେବୁଲ୍ ନୁହଁ ବାହାର ଲୋକ ଆଗରେ, ତ ସେଥିପାଇଁ ମୁଁ ତାକୁ ବେଳେବେଳେ ସବୁବେଳେ ତା ସାଙ୍ଗେ ଗପର ଗପର ହୁଏ, ତା ସାଙ୍ଗେ ମାନେ ସବୁ କଥା ଆକ୍ଟିଭ୍ କରାଏ, ତ ତାକି ତାର ବି ବ୍ରେନ୍ ଉପରେ ବି ଭଲ ସାର୍ପ ରହିବ, ଆଉ ସବୁ ଜିନିଷ ସେ ଜାଣିବାକୁ ବି ଆଗ୍ରହ ରହିବ। ସେଥିପାଇଁ ତାକୁ ସବୁବେଳେ ତା ସାଙ୍ଗରେ ଗପର ଗପର ହୁଏ ପ୍ରାୟ ଟାଇମ୍। ଆଉ ଏଠି ଦେଖନ୍ତୁ, ବି ଲେଖିଦେଇଛି, ଗୁଡ଼୍ ବି ପାଇଛି, ଏଠି ଦେଖିପାରୁଥିବେ, ଗୁଡ଼୍ ବି ପାଇଛି, ଷ୍ଟାର୍ ବି ପାଏ। ଆଉ ଛୋଟ ପିଲାଙ୍କ ଆଜି ସି ଲେଖିଦେଇଛି, ସି ଲେଟର୍ ଷ୍ଟାର୍ଟ ହେଇଗଲାଣି। ଆଉ ଛୋଟ ପିଲାଙ୍କୁ ବି ବେଶୀ ପ୍ରେସରାଇଜ୍ କରି ପାଠ ପଢ଼ିବା କଥା ନୁହଁ। ଆମକୁ ତାଙ୍କୁ ତାଙ୍କ ହିସାବରେ, ତାଙ୍କ ମାଇଣ୍ଡ ନେଇକି ପାଠ ପଢ଼ିବା କଥା, କାହିଁକିନା ତା ମାନେ ସିଏ ଯେତେ ହସି ଖେଳି ପାଠ ପଢ଼ିବେ, ସେଟା ତାଙ୍କ ବ୍ରେନ୍ ପ୍ରତି ମାନେ ଭଲ। ସେଇଟା ସେ ସେତିକି ସେଟା ଇଜିଲି ଧରିବେ। ଆଉ ଯଦି ତାକୁ ଆମେ ଫୋର୍ସଲି ନାଇଁ ଏଇଟା କରିବୁ, ସେଟା ତୁ କାହିଁକି ଲେଖୁନୁ, ଏମିତି କରିବା, ତ ସେ ତାଙ୍କ ମାଇଣ୍ଡ ଉପରେ ରହିଯିବ, ଡର ଗୋଟେ ରହିଯିବ ପାଠପଢ଼ା ପ୍ରତି। ତ ଆଗକୁ ଦିନକୁ ଦିନ ତ ବଢ଼ିଯିବ କ୍ଲାସ୍, ତାପରେ ପାଠପଢ଼ା ବୋଝ ବି ବଢ଼ିଯିବ। ତ ସେଥିପାଇଁ ତାଙ୍କୁ ଆମେ ଏତେ ପ୍ରେସରାଇଜ୍ ଦେବା ନାହିଁ, ଯେତିକି ସେ ପଢ଼ୁଛନ୍ତି ସେତିକି ହିଁ ଠିକ୍। ଟ୍ୟୁସନ୍ରେ ଯେତିକି ଯାଆନ୍ତୁ, ଘରେ ଟିକେ ଦେଖନ୍ତୁ, ସେତିକି କାଫି। ଖେଳେଇ ବୁଲେଇ ପାଠ ପଢ଼ିବା କଥା। ଆଉ ଆମେ ବି ତ ଛୋଟବେଳେ ସେମିତି ଥିଲୁ ନା, ତ ପିଲାଙ୍କୁ କାହିଁ ଏତେ ପ୍ରେସରାଇଜ୍ କରିବା? ତାଙ୍କ ଖୁସିରେ ହିଁ ଆମେ ଖୁସି ହେବା କଥା। ତ ଆପଣମାନେ କ'ଣ ଆଜି କରିସାରିଲେଣି ଖାଇବା ଆପଣଙ୍କର? ଆଉ ମୋର ତ ଭାତ, ଡାଲି, ଭଜା ହେଇଛି। ଆପଣମାନଙ୍କ କ'ଣ ସାଲାଡ଼? ଆଉ ଆପଣମାନଙ୍କ କ'ଣ ଆଜି ଆଇଟମ୍ ଅଛି, ମୋତେ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ଆଉ ସେ ନାହିଁ, ଝିଅ ଏବେ ଯାଇଛି ତାଙ୍କ ବାପା ସାଙ୍ଗରେ ତଳକୁ ମାର୍କେଟ ଟିକେ ଯାଇଛି କ'ଣ ଆଣିବାକୁ। ତା ବାପାଙ୍କର ଟିକେ ତରକାରୀ ନହେଲେ ଖାଇବେନି ସେ, ସେଥିପାଇଁ ତରକାରୀ ଆଜି ଟିକେ କ'ଣ କଲି ନା, କିଛି ନଥିଲା ତ। ଆଉ ଆଇଁଷ ତ ଆମର ଆକ୍ଚୁଆଲି କ'ଣ ନା, ମୁଁ ନନଭେଜ୍ ଖାଏନି, ମୋ ଶାଶୁ ଶ୍ୱଶୁର ନନଭେଜ୍ ଖାଆନ୍ତିନି, ତ ଖାଲି ବାକି ରହିଲେ ହଜବେଣ୍ଡ। ସେ ଜଣଙ୍କ ପାଇଁ ତ ବହୁତ ଝାମେଲା, ସିଏ ବି ଖାଇବେ ଗୋଟାଏ ପିସ୍, ତ ବହୁତ ସେଇ ଯୋଗୁଁ ସେ କିଣିକି ନେଇ ଆସନ୍ତି। ଆଉ ଭେଜ୍ ଆମର ପ୍ରାୟ ଟାଇମ୍ ହୁଏ, ନନଭେଜ୍ କେତେବେଳେ ଖାଲି ମାନେ ବୁଧବାର ଆଇଦର।
ଆଉ ସେ ବୁଧବାର ଶୁକ୍ରବାର ଯଦି ବି ମାନେ ଆମର ପଡ଼ିଯିବ ସଂକ୍ରାନ୍ତି କି ଓଷା ବାର, ତ ବନ୍ଦ। ସେଇ ଦୁଇଟା ବାର ହିଁ ଆମର ହୁଏ। ଆଉ ଆପଣଙ୍କର କେଉଁ କେଉଁ ବାରରେ ନନଭେଜ୍ ଖାଆନ୍ତି ଫ୍ରେଣ୍ଡସ୍, କହିବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ମୋର ଆପଣଙ୍କ ସହିତ ଏମିତି ବଣ୍ଡିଙ୍ଗ ଏମିତି ଭଲରେ ଥାଉ ଆଉ ଆପଣ ମୋ ଗୋଟେ ଫ୍ୟାମିଲି ମେମ୍ବର ହେଇଯିବା। ଓକେ ଫ୍ରେଣ୍ଡସ୍, ଆଉ ଆପଣ କ'ଣ ସବୁ ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ହେଇଗଲାଣି ଭଜା।
କ'ଣ ଏଇଟା? ଲେଜ୍। ଲେଜ୍ କିଏ ଖାଇବା ଆସନ୍ତୁ। ସାଙ୍ଗମାନଙ୍କୁ ଦେବାନି, ଫ୍ରେଣ୍ଡସ୍କୁ? ଫ୍ରେଣ୍ଡସ୍ ପ୍ଲିଜ୍ ଖାଇବେ ପଚାରେ। ଫ୍ରେଣ୍ଡସ୍ ଆସ, ଖାଇବ ପ୍ଲିଜ୍, ମୋ ପାଇଁ ବି ଆଣିବ ପ୍ଲିଜ୍ କହିଦେ। ପ୍ଲିଜ୍ କହିଦେ, ହାତ ଯୋଡ଼ି ପ୍ଲିଜ୍ କହିଦେ। ପ୍ଲିଜ୍ ଆଣିବ, ଗୋଟେ ଦେଇଦିଅ, ଗୋଟେ ଦେଇଦିଅ ଫ୍ରେଣ୍ଡ। ନିଅନ୍ତୁ, ସମସ୍ତଙ୍କ ପାଇଁ ଭୂମି ପଠେଇଛି। ଆ ତମେ ଦେଇଦିଅ, ତମେ ଦେଇଦିଅ, ତମେ ଦେଇଦିଅ, ତମେ ଦେଇଦିଅ, ତାଙ୍କୁ ଦିଅ। ଫ୍ରେଣ୍ଡ ଅନେଇଛନ୍ତି ଖାଇବା। ନିଅ ସମସ୍ତେ, ସମସ୍ତେ ଖାଇବ। ଭୂମି ଦଉଛି ଲେଜ୍। କହିଦେ, ଖାଇ ଖାଇବ, ନିଅ। I ଆସୁନ, କଣ ପାଇଁ ରହିଛ? ଆଚ୍ଛା, ଭୂମି ଡାକୁଛି, ବୁଲି ଯିବା। ଆଚ୍ଛା, କାଲି ଯିବା। କିଏ ଯିବା କହିଦେବା? କହିଦେ, କହିଦେ ସେଠି, କହିଦେ, ଅନେଇ କହିଦେ, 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 କହିଦେ ସେଠି। ହଁ, ସେଠି ସେଠି କହ, କହିଦେ, କିଏ କିଏ ଯିବା? ବମତେ ଯିବା ହେଲା, ପମତ ସମସ୍ତେକୁ ପମତେ। ତାପରେ କିଏ କିଏ ସେଠି କହ, କାହିଁ ଜାଗା ହବନି କହିଦେ, କଣ ପାଇଁ? କିଏ କିଏ ଆମେ କୋଉଥିରେ ଯିବା? ଅଟୋରେ ଯିବା। ଆମେ ମିସ୍କୁ କ'ଣ ଦେଲୁ ସମସ୍ତେ କହିଦେଲୁ, ଫ୍ରେଣ୍ଡ ମାନଙ୍କୁ ଜାଣିନାହାନ୍ତି କହିଦେ। ମିସ୍ ନିଅ, ପୋଲି ଆସ ଗାଇବା, ମିସ୍ ଦେଖିବା, ଆସ। Roly poly roly poly up up up, roly poly roly poly in in in. କହିଦିଅ, ବନ୍ଦ କରିଦେବି। କହିଦିଅ, ଟିକେ ଆସ, କହିଦିଅ, ବନ୍ଦ କରିଦେବି।